ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ପଶ୍ଚିମବଙ୍ଗରେ ନିଜର ସମସ୍ତ ପ୍ରଚାର ରାଲି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ମୋଦି। ଟ୍ୱିଟ୍ କରି ସେ ନିଜେ ଏହି ସୂଚନା ଦେଇଛନ୍ତି। ଆଜି ସକାଳ 9ଟାରେ କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ ମୋଦି। ପରେ ଦିନ 10ଟାରେ ଅଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ମଧ୍ୟାହ୍ନ 12:30ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ବଡ଼ ବଡ଼ ଅକ୍ସିଜେନ୍ ନିର୍ମାଣକାରୀ କମ୍ପାନୀ ମୁଖ୍ୟଙ୍କ ସହ ବୈଠକ କରିବେ। ଆଜି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଚାରୋଟି ପ୍ରଚାର ସଭା କରିବାର କାର୍ଯ୍ୟକ୍ରମ ରହିଥିଲା। ମାଲଦା, ମୁର୍ଶିଦାବାଦ, ବୀରଭୂମି ଓ କୋଲକାତା ଦକ୍ଷିଣରେ ପ୍ରଚାର ସମାବେଶକୁ ବାତିଲ କରିଛନ୍ତି ମୋଦି। ତେବେ ପଶ୍ଚିମବଙ୍ଗ ବିଜେପିର ଅନୁରୋଧ କ୍ରମେ ସନ୍ଧ୍ୟା 5ଟାରେ ଭର୍ଚୁଆଲ ରାଲିରେ ପଶ୍ଚିମବଙ୍ଗର ଜନତାକୁ ସମ୍ବୋଧିତ କରିବେ ମୋଦି। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ଆଜି ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆଜି ପଶ୍ଚିମବଙ୍ଗରେ ନିଜର ସମସ୍ତ ପ୍ରଚାର ରାଲି କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ମୋଦି। ଟ୍ୱିଟ୍ କରି ସେ ନିଜେ ଏହି ସୂଚନା ଦେଇଛନ୍ତି। ଆଜି ସକାଳ 9ଟାରେ କରୋନା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ ମୋଦି। ପରେ ଦିନ 10ଟାରେ ଅଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ମଧ୍ୟାହ୍ନ 12:30ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ବଡ଼ ବଡ଼ ଅକ୍ସିଜେନ୍ ନିର୍ମାଣକାରୀ କମ୍ପାନୀ ମୁଖ୍ୟଙ୍କ ସହ ବୈଠକ କରିବେ। ଆଜି ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଚାରୋଟି ପ୍ରଚାର ସଭା କରିବାର କାର୍ଯ୍ୟକ୍ରମ ରହିଥିଲା। ମାଲଦା, ମୁର୍ଶିଦାବାଦ, ବୀରଭୂମି ଓ କୋଲକାତା ଦକ୍ଷିଣରେ ପ୍ରଚାର ସମାବେଶକୁ ବାତିଲ କରିଛନ୍ତି ମୋଦି। ତେବେ ପଶ୍ଚିମବଙ୍ଗ ବିଜେପିର ଅନୁରୋଧ କ୍ରମେ ସନ୍ଧ୍ୟା 5ଟାରେ ଭର୍ଚୁଆଲ ରାଲିରେ ପଶ୍ଚିମବଙ୍ଗର ଜନତାକୁ ସମ୍ବୋଧିତ କରିବେ ମୋଦି।